ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ବଢ଼ିଲା eKYC ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଏହାର ଅବଧିକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ତାରିଖ ଯାଏଁ eKYC ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ପାଣିପାଗ, ଖରାରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ବୁଧବାରଠୁ ରାଜ୍ୟରେ ବର୍ଷା। ଶୀତ ଯାଉ ଯାଉ ରାଜ୍ୟରେ ଆରମ୍ଭ ହୋଇଗଲାଣି ତାତି। ଫେବୃଆରୀ ମାସ ଆରମ୍ଭରୁ ହିଁ ରାଜ୍ୟରେ ବିଭିନ୍ନ ସହରର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏପରିକି ରାଜଧାନୀ ଭୁବନେଶ୍ୱରରେ ବି ତାତି ଏବେଠୁ ହିଁ ଡରାଇଲାଣି। ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଆସିଛି। ଆସନ୍ତା 19, 20, 21 ତାରିଖରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛନ୍ତି। ପରବର୍ତ୍ତୀ ଖବର, 17ରେ ବଜେଟ୍। ବିଧାନସଭାରେ ବଜେଟ୍ ଅଧିବେଶନ ଗୁରୁବାରଠାରୁ ଆରମ୍ଭ ହୋଇଛି। ଆସନ୍ତା 17 ତାରିଖରେ ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା ଆର୍ଥିକ ବର୍ଷ ପାଇଁ ବଜେଟ୍ ଆକାର 3 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆଶା କରାଯାଇଛି। 2024-25 ଆର୍ଥିକ ବର୍ଷ ବଜେଟ୍ 2.5 ଲକ୍ଷ କୋଟି ଟଙ୍କା ଛୁଇଁଥିବା ବେଳେ 2025-26 ଆର୍ଥିକ ବର୍ଷର ବଜେଟ୍ 3 ଲକ୍ଷ କୋଟି ଟଙ୍କା ଛୁଇଁବ ବୋଲି ଆଶା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି କରାଇବା ଲକ୍ଷ୍ୟ ନେଇ ଲକ୍ଷପତି ଦିଦି ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ରୋଜଗାରକ୍ଷମ କରାଇବା ପାଇଁ 2027 ମସିହା ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟର ଏକ ଶିଳ୍ପ କରିଡର ହେବ ବୋଲି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଶୁକ୍ରବାର ଅପରାହ୍ନରେ ଗୋରାପୁରସ୍ଥିତ ସ୍ୱୟଂସିଦ୍ଧା ମଣ୍ଡଳରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଗଣମାଧ୍ୟମକୁ କହିଛନ୍ତି। ଶ୍ରୀ ପଣ୍ଡା ଆହୁରି କହିଥିଲେ ଯେ କେନ୍ଦ୍ରାପଡ଼ାକୁ ରାଜ୍ୟର ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ସେ ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ନୀଳଚକ୍ର ଧ୍ୱଜା ପରିବର୍ତ୍ତନ ବେଳେ ଘଟିଛି ଅଭାବନୀୟ ଘଟଣା। ପତିତପାବନ ବାନା ବନ୍ଧା ହେଉଥିବା ବାଉଁଶଟି ଭାଙ୍ଗିଯାଇଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା। କେହି କେହି ଏହାକୁ ଅଶୁଭ କହୁଥିବା ବେଳେ ଆଉ କେହି କେହି ରାଷ୍ଟ୍ର ପାଇଁ ବିପଦର ସୂଚକ ବୋଲି ଆଲୋଚନା କରୁଛନ୍ତି। ପରବର୍ତ୍ତୀ ଖବର, ବରିଷ୍ଠ ନେତା ସୁର ରାଉତରାୟ କଂଗ୍ରେସକୁ ଫେରିଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଗତ ନିର୍ବାଚନ ସମୟରେ କଂଗ୍ରେସରୁ ନିଲମ୍ବିତ କରାଯାଇଥିଲା। ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ଭକ୍ତ ଚରଣ ଦାସ ଦାୟିତ୍ୱ ନେବା ପରେ ସମସ୍ତ ନିଲମ୍ବିତ କର୍ମୀ ଓ ନେତାଙ୍କ ଉପରୁ ଆଦେଶ ପ୍ରତ୍ୟାହାର କରିଥିଲେ। ସୁର ରାଉତଙ୍କ ଉପରୁ ମଧ୍ୟ ନିଲମ୍ବିତ ହଟିଥିଲା। ଏହାପରେ ସେ ଶନିବାର କଂଗ୍ରେସ ଭବନକୁ ଆସିଥିଲେ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗ ଅଧୀନ 17ଟି ସରକାରୀ ବିଶ୍ୱବିଦ୍ୟାଳୟ ମଧ୍ୟରୁ ପାଞ୍ଚଟିରେ କୁଳପତି ନାହାନ୍ତି। ସେଗୁଡ଼ିକ ହେଲା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ, ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଓ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟ। ଏଥିମଧ୍ୟରେ କୌଣସି ବିଶ୍ୱବିଦ୍ୟାଳୟ ଆଇନର ସଂଶୋଧିତ ହେବା ସହ କ୍ୟାବିନେଟ୍ ବୈଠକରେ ପରିଣତ ହୋଇଛି। ଏହା ଆଇନରେ ପରିଣତ ହେବା ସହ ସ୍ଥାୟୀ କୁଳପତି ନିଯୁକ୍ତି ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ବିଧାୟକ ବ୍ୟୋମକେଶ ରାୟଙ୍କ ଏକ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 1500 କିଲୋଗ୍ରାମର ବିଶାଳ ମଇଁଷି ଭୀମ, ଦେଖିବାକୁ ଲାଗିଲା ଲୋକଙ୍କ ଭିଡ଼। ଶୁକ୍ରବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ତିନିଦିନିଆ ମତ୍ସ୍ୟ ଓ ପଶୁପାଳନ ସମ୍ମିଳନୀରେ ପ୍ରାୟ 1500 କିଲୋଗ୍ରାମର ଓଜନର ଏକ ବିଶାଳ ମଇଁଷି ପ୍ରମୁଖ ଆକର୍ଷଣ ପାଲଟିଛି। ଏହି ସମାବେଶରେ ଭୀମ ନାମକ ଏକ ବିଶାଳ ମଇଁଷି ସମସ୍ତଙ୍କ ନଜର ଆକର୍ଷଣ କରୁଛି। ରାଜସ୍ଥାନର ଯୋଧାପୁରର ତାଙ୍କ ମାଲିକ ଅରବିନ୍ଦ ଜାଙ୍ଗିଦ ଆଣିଥିବା ଏହି ମଇଁଷିକୁ ସମ୍ମିଳନୀରେ ଏକ ତକିଆରେ ମୁଣ୍ଡ ରଖି ଶୋଇଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବେକାରୀ ସମସ୍ୟା ଦୂରେଇବାକୁ ସରକାରଙ୍କ ନିଆରା ପଦକ୍ଷେପ। ହାଇସ୍କୁଲରେ ଦିଆଯାଉଛି ସିଲେଇଠାରୁ ପାଇପ୍ କାମ ଟ୍ରେନିଂ। ଗଜପତିରେ ସରକାରଙ୍କ ବିଶେଷ ପଦକ୍ଷେପ। ପିଲାଙ୍କୁ ସ୍ୱାବଲମ୍ବୀ ଓ ରାଜ୍ୟରୁ ବେକାରୀ ସମସ୍ୟା ଦୂର କରିବା ପାଇଁ ସରକାରୀଙ୍କ ଉଚ୍ଚ ବିଦ୍ୟାଳୟରେ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଛି, ଯେଉଁଥିରେ ସିଲେଇଠାରୁ ଆରମ୍ଭ କରି ପାଇପ୍ କାମ ପର୍ଯ୍ୟନ୍ତ ସବୁ ଶିକ୍ଷା ଦିଆଯାଉଛି। ଆଦିବାସୀ ଆଧୁନିକ ଜିଲ୍ଲା ଗଜପତି। ଏଠାରେ ଶିଳ୍ପାନୁଷ୍ଠାନ ନାହିଁ। ତେଣୁ ଛାତ୍ରଛାତ୍ରୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି ସରକାର। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନାର ଦର। କ୍ରମାଗତ ଭାବରେ ସୁନାର ଦର ବଢ଼ିବାରେ ଲାଗିଛି। ରୂପା ଦର ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଦର ମଧ୍ୟ ସମପରିମାଣରେ ବୃଦ୍ଧି ଘଟି ଚାଲିଛି। ଭୁବନେଶ୍ୱରରେ ସୁନାର ଦର 24 କ୍ୟାରେଟର ଦାମ 88,750 ରହିଥିବା ବେଳେ 22 କ୍ୟାରେଟ ସୁନାର ଦାମ 79,650 ଟଙ୍କା ହୋଇଛି। ଗୋଟିଏ ପଟରେ ଦର ବୃଦ୍ଧି ଯୋଗୁଁ ବ୍ୟବସାୟ ମାନ୍ଦା ରହିଥିବା ବେଳେ ଅପରପକ୍ଷେ ବିବାହ ଓ ଅନ୍ୟାନ୍ୟ ଶୁଭ କାର୍ଯ୍ୟ ପାଇଁ ସବୁ ବର୍ଗର ଗ୍ରାହକ ଅତିରିକ୍ତ ଖର୍ଚ୍ଚାନ୍ତ ସହ ଉଚ୍ଚ ଦରରେ ସୁନା ଓ ଅନ୍ୟାନ୍ୟ ମୂଲ୍ୟବାନ ଧାତୁ କ୍ରୟ କରୁଛନ୍ତି। ପରବର୍ତ୍ତୀ ଖବର, ମଦପ୍ରେମୀଙ୍କ ପାଇଁ ଖୁସି।
ଖବର, ଟ୍ରମ୍ପ ମୋଦି ନେଲେ ବଡ଼ ନିଷ୍ପତ୍ତି। ହ୍ୱାଇଟ୍ ହାଉସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିଗୁଡ଼ିକ ମଧ୍ୟରେ ଆମେରିକାରୁ ଆମଦାନୀ ହେଉଥିବା ବର୍ବନ ହ୍ୱିସ୍କି ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଭାରତ ବର୍ବନ ହ୍ୱିସ୍କି ଉପରେ ଟାରିଫ 150%ରୁ 100%କୁ ହ୍ରାସ କରାଯାଇଛି। ଗୋଟିଏ ପଟେ ଭାରତ ଏହି ନିଷ୍ପତ୍ତି ଆମେରିକାର ଅନେକ ବଡ଼ ବର୍ବନ ହ୍ୱିସ୍କି ବ୍ରାଣ୍ଡକୁ ଲାଭ ଦେବ। ସେହି ସମୟରେ ଭାରତରେ ମହଙ୍ଗା ମଦପ୍ରେମୀଙ୍କ ପାଇଁ ଏହା ଏକ ଭଲ ଖବର ବୋଲି ବିବେଚନା କରାଯାଇପାରେ। ଏବେ ମଦପ୍ରେମୀ ପୂର୍ବ ଅପେକ୍ଷା କମ୍ ମୂଲ୍ୟରେ ବର୍ବନ ହ୍ୱିସ୍କି ପାଇପାରିବେ। ପରବର୍ତ୍ତୀ ଖବର, ହଟ୍ଟଗୋଳ ଯୋଗୁଁ ଚାଲିପାରିଲାନି ଗୃହ, 12ଟା ବିଧାନସଭା ମୁଲତବୀ। ଆଜି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଗର୍ଜିଲେ କଂଗ୍ରେସ ବିଧାୟକ। ଧାନ ସଂଗ୍ରହ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଲେ ବିଜେଡି ସଭ୍ୟ। ଉଭୟ ଦଳର ବିଧାୟକ ହୋହଲ୍ଲା, ନାରାବାଜିରେ କମ୍ପିଲା ବିଧାନସଭା ଗୃହ। ଫଳରେ ପ୍ରଥମାର୍ଦ୍ଧରେ ଗୃହର କାର୍ଯ୍ୟ ହୋଇପାରିନଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ 19ରେ ମହାକାଶରୁ ଫେରିବେ ସୁନୀତା। ଦୀର୍ଘ 8 ମାସ ଧରି ଆଇଏସ୍ଏସ୍ରେ ରହିଥିବା ପରେ ନାସା ମହାକାଶଚାରୀ ସୁନୀତା ମାର୍ଚ୍ଚ 19ରେ ପୃଥିବୀ ପୃଷ୍ଠକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ସୁନୀତା ଓ ସାଥୀ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ମାର୍ଚ୍ଚ 12ରେ ଡ୍ରାଗନ ମହାକାଶ ଯାନକୁ ପଠାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଦିନ 10:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଶିମିଳିପାଳରେ ଏଆଇ କ୍ୟାମେରା ଧରିଲା ଶିକାରୀ, 6 ଶିକାରୀ ଗିରଫ। ଶିକାର କରିବା ବେଳେ ଖୁଣ୍ଟା ଥାନା ଅଞ୍ଚଳର 6 ଜଣ ଶିକାରୀ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ 3ଟି ଦେଶୀ ବନ୍ଧୁକ ସହ ଜାଲ ଜବତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଅସ୍ମିତାକୁ ନେଇ ବିଧାନସଭାରେ ମୁହାଁମୁହିଁ ହେଲେ ଅରୁଣ ସାହୁ ଓ ସୂର୍ଯ୍ୟବଂଶୀ। ଗୃହରେ ଉଠିଲା ଓଡ଼ିଆ ଅସ୍ମିତା ଝଡ଼। ଓଡ଼ିଆ ଅସ୍ମିତାକୁ ନେଇ ମୁହାଁମୁହିଁ ହେଲେ ବିରୋଧୀ ଦଳର ବିଧାୟକ ଅରୁଣ ସାହୁ ଏବଂ କ୍ରୀଡ଼ା ଓ ସାଂସ୍କୃତିକ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଜି ବିଧାନସଭାରେ ବିଧାୟକ ଅରୁଣ ସାହୁ ଲିଖିତ ପ୍ରଶ୍ନ କରି ଓଡ଼ିଆ ଅସ୍ମିତାର ଅର୍ଥ ମାନେ କ'ଣ ବୋଲି ପଚାରିଥିଲେ, ଯାହାର ଉତ୍ତରରେ ଓଡ଼ିଆ ଅସ୍ମିତାର ଶବ୍ଦ ବ୍ୟାଖ୍ୟା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ। ପରବର୍ତ୍ତୀ ଖବର, ନ୍ୟାୟ ପାଇବା ପାଇଁ ଅନଶନରେ ମହିଳା। 14 ମାସ ଧରି ଦରମା ନ ମିଳିବାରୁ ସିମୁଳିଆ ବ୍ଲକ କାର୍ଯ୍ୟାଳୟ ପରିସରରେ ସିମୁଳିଆ ବ୍ଲକ ମଇତାରପୁର ପଞ୍ଚାୟତରେ 13 ଜଣ ସିଆର୍ପିମାନେ ଆମରଣ ଅନଶନରେ ବସି ରହିଥିଲେ। ଅନ୍ୟପଟେ ଉକ୍ତ ପଞ୍ଚାୟତର ଅନ୍ୟ କିଛି ମହିଳା ତାଙ୍କୁ ବିରୋଧ କରି 2021 ମସିହାରେ ସିଆର୍ପି ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ସେମାନେ ମଧ୍ୟ 2 ଦିନ ହେବ ସିମୁଳିଆ ବ୍ଲକ କାର୍ଯ୍ୟାଳୟରେ ଧାରଣାରେ ବସିଥିଲେ। ପରବର୍ତ୍ତୀ ଖବର, ରତ୍ନଭଣ୍ଡାରକୁ ନେଇ ଶନିବାର ବିଧାନସଭାରେ ଏକ ବଡ଼ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୃହରେ ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ଭଣ୍ଡାରରେ କେତେ ଅଳଙ୍କାର ଅଛି ଗଣତି ମଣତି ଶେଷ ହେବା ପରେ ସର୍ବଜନୀନ କରିବେ ସରକାର। ରତ୍ନଭଣ୍ଡାର ଖୋଲିବା ପରେ ଭଣ୍ଡାରରେ କେତେ ଅଳଙ୍କାର ଥିଲା, ପୂର୍ବ ଗଣତି ଅନୁଯାୟୀ ସବୁ ଅଳଙ୍କାର ସୁରକ୍ଷିତ ଅଛି ତ, ଏହିଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାରରେ କେତେ ଅଳଙ୍କାର ରହିଛି ତାହା ସର୍ବଜନୀନ ହେବ, ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଆଇନ ମନ୍ତ୍ରୀ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ତୃତୀୟ ଦିନରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ସ୍ଥାୟୀ ନିଯୁକ୍ତି ଦାବିରେ ନାରାବାଜି କରୁଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳା ଅହୋରାତ୍ର ଧାରଣାରେ ବସିବା ପରେ ବି ସରକାର ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସ୍ପେଶାଲ ବ୍ରାଞ୍ଚରେ ଡିଏସ୍ପି ଭାବେ କାର୍ଯ୍ୟ କରୁଥିବା ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କୁ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଡିଏସ୍ପିଓ ଭାବେ ବଦଳି ଦିଆଯାଇଛି। ଏହାକୁ ନେଇ ଶୁକ୍ରବାର ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପୁରୁଷୋତ୍ତମପୁର ଅଞ୍ଚଳରେ ରହିଥିବା ଅପରାଧୀ ଓ ମଦ, ଗଞ୍ଜେଇ, ବାଲି ମାଫିଆଙ୍କ ମଧ୍ୟରେ ଛନକା ପଶିଯାଇଥିବା ବେଳେ କିଛି ଅସାଧୁ କର୍ମଚାରୀ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମହାନଗର ନିଗମ ଅଫିସରେ କୌଣସି କର୍ମଚାରୀ ଏଣିକି ଗୁଟୁକା କିମ୍ବା ପାନ ଖାଇବେନି। ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଭିତରେ ଗୁଟୁକା ଖାଇବେନି କିମ୍ବା ଏଣେତେଣେ ପ୍ୟାକେଟ୍ ଛେପ ପକାଇବେନି। କାର୍ଯ୍ୟାଳୟରେ ପ୍ଲାଷ୍ଟିକ୍ ବୋତଲ ବଦଳରେ କାଚ ଗ୍ଲାସରେ ସମସ୍ତେ ପାଣି ପିଇବେ। ବିଏମ୍ସି କାର୍ଯ୍ୟାଳୟକୁ ବର୍ଜ୍ୟମୁକ୍ତ କରିବା ଲକ୍ଷ୍ୟରେ ଶୁକ୍ରବାର ଏହିଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ନିଜର ଘର କିଣିବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ଗୃହ ଋଣ ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଗୃହ ଋଣ ସହିତ ବ୍ୟକ୍ତିଗତ ଋଣ ନେଉଥିବା ଲୋକଙ୍କୁ ଏସ୍ବିଆଇ ଏକ ବଡ଼ ଆଶ୍ୱସ୍ତି ଦେଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ଋଣ ଉପରେ ଲାଗୁ ଇବିଏଲ୍ଆର୍ ଏବଂ ରୋପ୍ ଲିଙ୍କ ଋଣ ହାର ହ୍ରାସ କରିଛି। ପରବର୍ତ୍ତୀ ଖବର, ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରୁଛି ମ୍ୟାଲେରିଆ। ଜିଲ୍ଲାର ଦୁର୍ଗମ ଅଞ୍ଚଳ ହେଉ ବା ସହରାଞ୍ଚଳ, ସବୁଠାରେ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି ଓ ବର୍ଷକୁ ବର୍ଷ ଏହାର ସଂଖ୍ୟାରେ ବୃଦ୍ଧି ଘଟୁଛି। ତେବେ ଲଗାତାର ଦ୍ୱିତୀୟ ବର୍ଷ ଲାଗି ଓଡ଼ିଶା ମ୍ୟାଲେରିଆ ସଂକ୍ରମଣରେ ଦେଶରେ ଶୀର୍ଷ ସ୍ଥାନରେ ରହିଥିବା ବେଳେ ରାଜ୍ୟର 30% ରୋଗୀ ରାୟଗଡ଼ା ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି।
ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳ ଶନିବାର ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଦୁବାଇ ଗସ୍ତ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସମେତ କିଛି ଖେଳାଳି ମୁମ୍ବାଇରୁ ଯାଇଛନ୍ତି। ଟିମ୍ ଇଣ୍ଡିଆ ଦୁଇଟି ଭାଗରେ ଦୁବାଇ ପହଞ୍ଚିବ। ଦଳର ଦ୍ୱିତୀୟ ବ୍ୟାଚ୍ ମଧ୍ୟ ଖୁବ୍ ଶୀଘ୍ର ଯିବ। ଭାରତର ପ୍ରଥମ ମ୍ୟାଚ୍ ବାଂଲାଦେଶ ସହିତ 20 ଫେବୃଆରୀରେ ଖେଳାଯିବ। ପରବର୍ତ୍ତୀ ଖବର, ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୁଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ଡିସିପିଙ୍କ କ୍ୟାମ୍ପ ଅଫିସରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସିସିଟିଭି ଲଗାଇବା, ଟ୍ରାଫିକ୍ ସମସ୍ୟା, ଗାଡ଼ି ପାର୍କିଂ, ଶୃଙ୍ଖଳିତ ରଥଟଣା ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ନେଇ ବୈଠକରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର, ଇତିହାସ ରଚିବାକୁ ଯାଉଛି ପ୍ରୟାଗରାଜ ମହାକୁମ୍ଭ ମେଳା। ଫେବୃଆରୀ 17ରେ ସରିବ ମହାକୁମ୍ଭ ମେଳା। ଏହି ମହା ଆୟୋଜନରେ ଚାରୋଟି ବିଶ୍ୱ ରେକର୍ଡ କରିବାକୁ ଯାଉଛି, ଯାହା ସ୍ୱଚ୍ଛତା, ପରିବେଶ ସୁରକ୍ଷା ଏବଂ ସମାଜ ସେବାର ବାର୍ତ୍ତା ପ୍ରସାର କରିବ। ମହାକୁମ୍ଭରେ Guinness Book of World Record team ଉପସ୍ଥିତ ରହି ମାନ୍ୟତା ପ୍ରଦାନ କରିବେ।